ଦେଖ ପିଲାମାନେ, ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 1.2ର 3 ନମ୍ବର କ୍ୱେଶ୍ଚନ୍ କରିବା। ଠିକ୍ ଅଛି। ଦେଖ, 3 ନମ୍ବର କ୍ୱେଶ୍ଚନ୍ରେ ଦିଆଯାଇଛି ଯେ ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନ ଲେଖ। ବୁଝିପାରୁଛ ପିଲାମାନେ? କ'ଣ କହିଲା କ୍ୱେଶ୍ଚନ୍ଟି ଯେ ନିମ୍ନରେ ଥିବା ପ୍ରଶ୍ନର, ବୁଝିପାରୁଛ, ଏମିତି ପ୍ରଶ୍ନ ଦିଆଯାଇଛି, ବୁଝିପାରୁଛ, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ, ଡାହାଣରେ କ'ଣ ଦିଆଯାଇଛି? ବନ୍ଧନୀ, ବୁଝିପାରୁଛ? ତ ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ତ ଆମେ ଠିକ୍ ଶବ୍ଦକୁ ବାଛି ଶୂନ୍ୟ ସ୍ଥାନ, ଏଇ ଯେଉଁ ଶୂନ୍ୟ ସ୍ଥାନ ଦିଆଯାଇଛି, ବୁଝିପାରୁଛ, ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ବୁଝିପାରୁଛ ପିଲାମାନେ? ଦେଖ, 3 ନମ୍ବର କରେ ଦିଆଯାଇଛି ଯେ ପ୍ଲସ୍ ଥ୍ରୀର ଯେ ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ଡେସ୍, ବୁଝିପାରୁଛ? +3, ଏଠି ଆମେ କ'ଣ ଲେଖିବା? ସ୍ପେସ୍ ରହିଛି ଏଠି, ଶୂନ୍ୟ ସ୍ଥାନ ରହିଛି, ଏଠି ଆମେ କ'ଣ ଲେଖିବା? ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ଦେଉଛି। +3ର ଯୋଗାତ୍ମକ ବିଲୋମୀ କେତେ ହେବ କୁହ? ଆମେ ଧର ଲେଖିବା +3, ମୁଁ କହିଥିଲି ଏବେ +3ର ଯୋଗାତ୍ମକ ବିଲୋମୀ, +3ର ତା ବିପରୀତ ସଂଖ୍ୟା ହେବ, କ'ଣ ହେବ ନା -3, ବୁଝିପାରୁଛ? +3ର ବିପରୀତ କ'ଣ? -3। ସେଇଭଳି ଧର ଆମେ ସପୋଜ୍ କରିବା +6ର ବିପରୀତ କ'ଣ ହେବ? -6, ବୁଝିପାରୁଛ କି ନାହିଁ? ସେଇଭଳି -6ର ବିପରୀତ କ'ଣ ହେବ? +6 ହେବ କି ନାହିଁ? ତ ଠିକ୍ ଅଛି, ତ ଏମିତି ଆମେ ବୁଝିବା। ତ ଏଠାରେ କ'ଣ ଦେଇଛି ଯେ +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା ଡ୍ୟାସ୍, +3ର ଯୋଗାତ୍ମକ ବିଲୋମୀ କ'ଣ ହେବ ନା -3। ଏଇଟା ଆମେ ବୁଝିବା ପାଇଁ ଲେଖିଲେ, କ'ଣ ଲେଖିଲେ? ଏଇଟା ବୁଝେଇବା ପାଇଁ ଲେଖିଲି। +3ର ଯୋଗାତ୍ମକ ବିଲୋମୀ କେତେ ହେବ? -3 ହେବ, ହେବ କି ନାହିଁ? ଠିକ୍ ଅଛି। ଅପେକ୍ଷା -3 ଅପେକ୍ଷା +3 କ'ଣ ହେବ? ଏ -3 ଅପେକ୍ଷା +3ଟା ବଡ଼ ନା ସାନ କୁହ? -3 ଅପେକ୍ଷା +3ଟା, -3 ଅପେକ୍ଷା +3 ବଡ଼ ହେବ ନା? ନିଶ୍ଚିତ ବଡ଼ ହେବ। କୁହ, +3 ବଡ଼ ନା -3 ବଡ଼? +3 ବଡ଼ ହେବ। ତ ଆମେ କ'ଣ ଲେଖିବା? ବଡ଼। ବୁଝିପାରୁଛ ପିଲାମାନେ? କ'ଣ ଲେଖିବା? ବଡ଼। ବୁଝିପାରୁଛ? ଯାହାକି ଏଠି ଦିଆଯାଇଛି। ଠିକ୍ ଅଛି। ଆଉ ଥରେ ଦେଖ, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା, ଏତିକି ବୁଝ, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3ର ଯୋଗାତ୍ମକ ବିଲୋମୀ କେତେ ହେବ? -3। କ'ଣ ହେବ? -3। ତ -3 +3 କ'ଣ ହେବ କୁହ? -3 ବଡ଼ ନା +3 ବଡ଼? ତ -3ଟା +3 ଠାରୁ ବଡ଼ ନା ସାନ ହେବ? -3 +3 ଠାରୁ ସାନ, ଅର୍ଥାତ୍ +3ଟା ହେଉଛି ବଡ଼। ଆମେ କ'ଣ ବୁଝିବା ଯେ +3ର ଯୋଗାତ୍ମକ ବିଲୋମୀ -3, ବୁଝିପାରୁଛ? ତ -3 ଅପେକ୍ଷା +3ଟା ବଡ଼, ଅର୍ଥାତ୍ କ'ଣ ବୁଝିଲେ ଯେ -3 ଅପେକ୍ଷା +3 ବଡ଼, ବୁଝିପାରୁଛ? ସେଇଭଳି ନେକ୍ସଟ ଦେଖ, ଖରେ +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା, +5ର ଯୋଗାତ୍ମକ ବିଲୋମୀ କେତେ? -5, ବୁଝିପାରୁଛ ପିଲାମାନେ? +5ର ଯୋଗାତ୍ମକ ବିଲୋମୀ କେତେ? +5ର ଯେହେତୁ ପ୍ଲସ୍ କୁହାଯାଇଛି ତ ଆମର କ'ଣ ହେବ? -5। ତ +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା +5ର ଯୋଗାତ୍ମକ ବିଲୋମୀ କେତେ? -5। ତ -5 ଅପେକ୍ଷା -5 ଅପେକ୍ଷା -5, ଦେଖ, -5 ଅପେକ୍ଷା -5, ତ ଦୁଇଟା -5 ଅଛି ନୁହଁ କି? ଦୁଇଟା -5 ଦିଆଯାଇଛି। ତ ଯେଉଁ -5 ଅପେକ୍ଷା -5 କ'ଣ ହେବ? ତ ଦୁଇଟା କ'ଣ ଅଛି? ଇକ୍ୱାଲ୍ ହେବ। କ'ଣ ହେବ? ଇକ୍ୱାଲ୍ ହେବ। ତ ଏଠାରେ କେ ଧର ଇଏ କି ଇଏ କିଏ, ଆମେ କ'ଣ ଏଠାରେ ତ ଦୁଇଟି ମଧ୍ୟରୁ କାହାକୁ ଆମେ ବଡ଼ କି ସାନ ଦର୍ଶାଇ ପାରିବା ନାହିଁ। କ'ଣ କରିବା ଏଠି? ତ ଯେହେତୁ ଇଏ ବି -5, ଇଏ ବି -5, ସେଥିପାଇଁ ଆମେ କ'ଣ ଲେଖିବା? ଇକ୍ୱାଲ୍, ବୁଝିପାରୁଛ? ବା ସମାନ ଲେଖିବା। ଦେଖ, ଆମର ଏଠାରେ କ'ଣ ଦିଆହେଇଛି? ସମାନ, ବୁଝିପାରୁଛ? କ'ଣ ଦିଆହେଇଛି? ସମାନ। ଆମେ ଲେଖିବା ସମାନ, ବୁଝିପାରୁଛ? ସମାନ। ବୁଝିଗଲା ପିଲାମାନେ ଯେ +5ର ଯୋଗାତ୍ମକ ବିଲୋମୀ, +5ର ଯୋଗାତ୍ମକ ବିଲୋମୀ କେତେ ବୁଝ? +5ର ଯୋଗାତ୍ମକ ବିଲୋମୀ ହେଉଛି କେତେ ନା -5, ବୁଝିପାରୁଛ? ତ -5 ଅପେକ୍ଷା -5 କ'ଣ ହେବ? ସାନ ନା ବଡ଼? ତ -5 ଅପେକ୍ଷା -5 ତ ସମାନ, ବୁଝିପାରୁଛ? କ'ଣ ହେବ? ଇକ୍ୱାଲ୍ ହେବ। ତେଣୁ ଆମେ କ'ଣ ବୁଝିଲେ? ସମାନ ଲେଖିଲେ। ବନ୍ଧନୀ ମଧ୍ୟରେ କ'ଣ ଦିଆହେଇଛି? ଯେଉଁ ବନ୍ଧନୀ ଭିତରେ ତିନିଟା ଅପସନ୍ରୁ ଆମେ କ'ଣ ଲେଖିବା ନା ଯେଉଁ ସମାନଟା ହିଁ ଅଛି ସେଇଟା ହିଁ ଲେଖିବା, ବୁଝିପାରୁଛ? ଦେଖ, ଆମେ ବର୍ତ୍ତମାନ କ'ଣ କରିବା? 4 ନମ୍ବର କ୍ୱେଶ୍ଚନ୍ କରିବା। ଦେଖ, 4 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି ଯେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ, ବୁଝିପାରୁଛ? ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ବଡ଼। ବୁଝିପାରୁଛ ପିଲାମାନେ? ଦେଖ, ଆମେ କ'ଣ କରିବା?
ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା। ସପୋଜ୍ କର ଆମେ ଲେଖିବା ଧର +2, ବୁଝିପାରୁଛ? ଆଉ ଗୋଟେ ନେବା +3, ବୁଝିପାରୁଛ? +2 +3 ମିଶି କେତେ ହେବ କୁହ? +5 ହେବ କି ନାହିଁ? ଦେଖ, 2 ଠାରୁ ମଧ୍ୟ 5 ବଡ଼, 3 ଠାରୁ ମଧ୍ୟ 5 ବଡ଼, ବୁଝିପାରୁଛ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ କର +3, ଆଉ ଗୋଟେ ନେବା କେତେ? +4 ନେବା, ବୁଝିପାରୁଛ? ତ ଆମେ +3 ଆଉ +4 ମିଶାଇଲେ କେତେ ହେବ କୁହ? 7 ହେବ କି ନାହିଁ? ଦେଖ, ଏଇ 7 ଯେଉଁ ବାହାରିଲା, 3 ଠାରୁ ମଧ୍ୟ ବଡ଼, 4 ଠାରୁ ମଧ୍ୟ ବଡ଼। କିଏ? ଏଇ 7, ବୁଝିପାରୁଛ? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସପୋଜ୍ କର ଆମେ ନେବା ପ୍ଲସ୍ ଗୋଟେ 4, ଆଉ ଗୋଟେ କେତେ ନେବା? +6 ହେବ, ବୁଝିପାରୁଛ? ଯାହା ବି ନେଉଛ ନିଅ, ଯେମିତି ଏମିତି ସହଜ ନେବାକୁ ଚେଷ୍ଟା କରିବ, ହେଲା, ଯେଉଁଟାକୁ ନିଜେ ବୁଝିପାରିବ। ବେଶୀ ଡିଫିକଲ୍ଟ ନମ୍ବର ନେବାକୁ ଟ୍ରାଏ କରିବ ନାହିଁ। ଦେଖ, +4 ଅଛି, +6 ଅଛି, ତାକୁ ଆଡ଼୍ କଲେ କେତେ ହେବ କୁହ? ମିଶାଇଲେ କେତେ ହେବ ନା 10 ହେବ। କେତେ ହେବ? +10 ହେବ, ବୁଝିପାରୁଛ? ତ ଏଇ ଯେଉଁ 10 ହେଲା, ଏଇ 10 4 ଠାରୁ ମଧ୍ୟ 10 ବଡ଼, 6 ଠାରୁ ମଧ୍ୟ 10 ବଡ଼, ବୁଝିପାରୁଛ? ସିଏ କ'ଣ କହିଛି କୋଶ୍ଚିନ୍ଟି ଯେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ। ହଁ, ଆମେ ଲେଖିଲେ +4 ଲେଖିଲେ, ଆଉ ଗୋଟେ +6 ଲେଖିଲେ। ତ ଏମିତି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିଲେ, ଯାହାକି ଇଏ ବି ହେଉଛି ପୂର୍ଣ୍ଣ ସଂଖ୍ୟା, ଇଏ ବି ହେଉଛି ପୂର୍ଣ୍ଣ ସଂଖ୍ୟା, ବୁଝିପାରୁଛ? ତାପରେ କ'ଣ କହିଲା ଯେ ଯାହାର ଯୋଗଫଳ, ଏହାର ଯୋଗଫଳ ଦେଖ, ଆମେ ଯୋଗଫଳ କ'ଣ ବାହାରିଲା? 10, ବୁଝିପାରୁଛ? ତ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। ଏ ଯେଉଁ ଯୋଗଫଳ 10 ଯେଉଁ ବାହାରିଲା 10 ହେଲା, ତ ଏଇ ସଂଖ୍ୟାଠାରୁ ମଧ୍ୟ 10 ବଡ଼, ଏଇ ସଂଖ୍ୟାଠାରୁ ମଧ୍ୟ 10 ବଡ଼, ବୁଝିପାରୁଛ? ତୁମେ ଏକ୍ଜାମ୍ପଲ୍ ଏ ତିନିଟା ଚାରିଟା ଅଛି, ହେଲା କି ନା? ମୁଁ ତିନିଟା ଲେଖିଛି, ଏକ୍ଜାମ୍ପଲ୍ ଦେଇଛି, ବୁଝିପାରୁଛ? ତୁମେ ଏମିତି ଯେକୌଣସି ଏକ୍ଜାମ୍ପଲ୍ ଏମିତି ଟାଇପ୍ରେ କରିପାରିବ, ହେଲା। ଏମିତି ମାନେ ନୁହଁ ଯେ କେବଳ 4 6 ମୁଁ ଲେଖିଛି, ତୁମେ ଲେଖିବ ଯେ 4 ଆଉ କ'ଣ ହେବ? +4 ହେବ, ଆଉ ଗୋଟେ ଓ +6, ଏଇଟା ଦୁଇଟା ଏମିତି ଲେଖିପାରିବ, ବୁଝିପାରୁଛ ନା? ତ ମୁଁ ଏଇ ଦୁଇଟି ଲେଖିଲି, ତୁମେ ବି ଚାହିଁଲେ 3 4 ଲେଖିପାରିବ, 2 3 ଲେଖିପାରିବ, ବୁଝିପାରୁଛ ନା? ଏମିତି 5 +6 ଲେଖିପାରିବ, 9 + 8 ଲେଖିପାରିବ। ତୁମେ ଯାହା ବି ଲେଖୁଛ ଲେଖ। ତ ଏମିତି ଲେଖିବ 4 ଓ 6, ବୁଝିପାରୁଛ? ଯାହାକୁ ଯୋଗ କଲେ କ'ଣ ହେବ? ଯୋଗଫଳ ଯେତିକି ହେବ ଆମେ ନେଇଥିବା ଦୁଇଟି ସଂଖ୍ୟା ଠାରୁ ବଡ଼, ବୁଝିପାରୁଛ? ଠିକ୍ ଅଛି। ଏମିତି କିଛି ନାହିଁ ଯେ ପର୍ଟିକୁଲାର ଆମେ ଏଇଟା ହିଁ ନେବା, ନିଜେ ବୁଝ ତାପରେ ହିଁ କର, କିଛି ଅସୁବିଧା ନାହିଁ। ଦେଖ, ସେଇଭଳି ଖରେ ଦେଖ, ଖରେ ଦିଆଯାଇଛି ଯେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସାନ, ବୁଝିପାରୁଛ? ଦେଖ, ଆମେ ଏଥିରେ କ'ଣ କରିଥିଲେ କରେ ଯେ କ'ଣ କରିଥିଲେ ଯେ ଦୁଇଟି ସଂଖ୍ୟା ନେବା ଯାହାର ଯୋଗଫଳ କ'ଣ ହେଇଥିଲା ଯେ ଦୁଇଟି ସଂଖ୍ୟା ଠାରୁ ବଡ଼ ହେଉଥିଲା। ଏହାର କ'ଣ ଉଲ୍ଟା ହେଲା କ'ଣ ଯେ ଏମିତି ଦୁଇଟି ସଂଖ୍ୟା ନେବା ଯାହାକି ଯାହାର କ'ଣ ବାହାରିବ? ଯୋଗଫଳ, ବୁଝିପାରୁଛ? ଯାହାର ସେଇ ଯୋଗଫଳ ଦେଇଛି କି ନାହିଁ, ଯାହାର ଯୋଗଫଳ ଯେତିକି ବାହାରିବ, ବୁଝିପାରୁଛ, ଆମେ ନେଇଥିବା ସଂଖ୍ୟାଠାରୁ କ'ଣ ହେବ? ଏଇଟା ସାନ ହେବ, ବୁଝିପାରୁଛ? ସପୋଜ୍ କର ତ ଆମେ ପ୍ଲସ୍ ଲେଖିଲେ ତ ହେବନି, ସାନ କେବେ ହେବନି। ତେଣୁ ଆମେ କ'ଣ କରିବା? ମାଇନସ୍ରେ ନେବା। ଦେଖ, -2 ନେବା, ବୁଝିପାରୁଛ? ଆଉ ଗୋଟେ କ'ଣ ନେବା? -3 ନେବା। ତ ଆମେ ଯୋଗ କଲେ କ'ଣ ବାହାରିବ? -2 ଆଉ -3 ମିଶାଇଲେ କେତେ ହେବ କୁହ ପିଲାମାନେ? -5 ହେବ, ହେବ କି ନାହିଁ? ଦେଖ, -5 ବଡ଼ ନା -2 ବଡ଼ କୁହ ପିଲାମାନେ? -2 ବଡ଼ ହେବ, ବୁଝିପାରୁଛ? -5 କ'ଣ ହେବ? ସାନ, ଠିକ୍ ଅଛି। ସେଇଭଳି କୁହ, -3 ବଡ଼ ନା -5 ବଡ଼? -3 ବଡ଼ ହେବ, ବୁଝିପାରୁଛ? ତ ଠିକ୍ ଅଛି। ତ ଆମେ କୋଶ୍ଚିନ୍ ଅନୁସାରେ କ'ଣ ବୁଝିଲେ? ଦେଖ, ଏମିତି କ'ଣ ଲେଖା ହେଇଛି ଯେ ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ, ଠିକ୍ ଅଛି। ତ ଆମେ ଏମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ଲେଖିଲେ, ବୁଝିପାରୁଛ? ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା -2, ସେଇଭଳି ଆଉ ଗୋଟେ -3 ବି ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ତ ଏମିତି ଦୁଇଟି ପୂର୍ଣ୍ଣ ସଂଖ୍ୟା ଆମେ ଲେଖିଲେ, ଠିକ୍ ଅଛି। ଯାହାର ଯୋଗଫଳ ଆମେ ବାହାର କଲେ କ'ଣ ନା -5, ବୁଝିପାରୁଛ? ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କେତେ ବାହାରିଲା? -5, ବୁଝି ହେଉଛି? ତ -5 ବାହାରିଲା। ତ ତେଣୁ ସେ କ'ଣ କହିଲେ ଯେ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ କ'ଣ ହେବ? ସାନ। ଯେଉଁଟା ଆମର ବାହାରିଲା କେତେ? -5 ବାହାରିଲା। ତ -2 ଠାରୁ ମଧ୍ୟ ସାନ, -3 ଠାରୁ ମଧ୍ୟ ସାନ ହେବ, ଠିକ୍। ଦେଖ, -5 ହେଉଛି -2 ଠାରୁ ମଧ୍ୟ ସାନ, -3 ଠାରୁ ମଧ୍ୟ ସାନ। ତ ଏମିତି ତୁମେ ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବ, କିଛି ବି ଅସୁବିଧା ନାହିଁ। ତ -3 ନେଇପାରିବ, ପ୍ଲସ୍ ମାଇନସ୍ କ'ଣ ନେଇପାରିବ? -6 ନେଇପାରିବ। ତ -3 ପ୍ଲସ୍ -6 ମିଶାଇଲେ କେତେ ହେବ ନା -9। ତ ଇଏ ହେଉଛି ଯେଉଁ -9 ବାହାରିଲା, ଇଏ ଆମର ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ବି ହେଉଛି ପୂର୍ଣ୍ଣ ସଂଖ୍ୟା। ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ନେଲୁ, ଯାହାର ଯୋଗଫଳ କେତେ ବାହାରିଲା? -9। ଦେଖ, ଏଇ ଯେଉଁ -9 ବାହାରିଲା, -9 ହେଉଛି -3 ଠାରୁ ସାନ, ସେଇଭଳି -9 ହେଉଛି -6 ଠାରୁ ସାନ, କିଛି ଅସୁବିଧା ନାହିଁ, ବୁଝିପାରୁଛ ପିଲାମାନେ? ଏମିତି ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବ। ତ ଏଥିରେ ମୁଁ ଲେଖୁଛି ଯେ -3 ଓ -6, ବୁଝିପାରୁଛ? -3 ଆଉ -6, ବୁଝିପାରୁଛ କି ନାହିଁ? ଏଇ ଦୁଇଟି କ'ଣ ପୂର୍ଣ୍ଣ ସଂଖ୍ୟା, ଯାହାର ଯୋଗଫଳ କ'ଣ ହେବ? -3 ଠାରୁ ବଡ଼ ହେବ, ସରି ସାନ ହେବ, ଆଉ -6 ଠାରୁ ମଧ୍ୟ ସାନ ହେବ, ବୁଝିପାରୁଛ? ତ ଏମିତି ଯେକୌଣସି ଏକ୍ଜାମ୍ପଲ୍ ନେଇପାରିବ। ମୁଁ ଏମିତି ବୁଝେଇଲି କ'ଣ ପାଇଁ ଯେ ତୁମେ କେମିତି ବୁଝିପାରିବ ଡିଟେଲ୍ସରେ, ବୁଝିପାରୁଛ? ତ ଏ ଯେଉଁ ଏକ ମାର୍କିଆ ନମ୍ବର ସବୁ ଅଛି, ଏସବୁ ଡିଟେଲ୍ସରେ ବୁଝିବା ପାଇଁ ମୁଁ ଏମିତି ହିଁ କଲି, ଠିକ୍ ଅଛି। ଆଶା କରୁଛି ଯେ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ବୁଝିପାରୁଛ? ଆଉ ସାଙ୍ଗମାନଙ୍କ ସେୟାର କର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ବୁଝିପାରୁଛ?